Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ଜହ୍ନି ଆଳୁ ଭଜା। ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ରୁଟି ହଉ, ପରଠା ହଉ, ରାଇସ୍ ହଉ, ସବୁଥିରେ ବହୁତ ହି ବଢ଼ିଆ ଲାଗିବ। ଆଉ ବନେଇବା ବି ବହୁତ ହି କମ୍ ସମୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ମୁଁ ଏଠି ନେଇଛି ଜହ୍ନି 600 ଗ୍ରାମ। ତ ପ୍ରଥମେ ଜହ୍ନିକୁ ଭଲ ଭାବରେ ପିଲ୍ କରି ତାର ଚୋପା ବାହାର କରିନେବା ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଆଉ ଏଠି ମୁଁ ଗୋଟେ ଆଳୁ ନେଇଛି। ଆଳୁ ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ନାହିଁ ତାହେଲେ ଏଡ଼୍ କରିବେନି। ଆଉ ଗୋଟେ ଟମାଟୋ, ଦୁଇଟି ପିଆଜ, ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟସରେ ଆମେ ବନେଇବା ଜହ୍ନି ଆଳୁ ଭଜା। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ କାଟି ନେଇଛି। ଟମାଟୋକୁ ସ୍ଲାଇସ୍ କରି କଟ୍ କରିନେଇଛି ଆଉ ପିଆଜକୁ ବି ଲଙ୍ଗ ସ୍ଲାଇସ୍ରେ କଟ୍ କରିନେଇଛି। ଆଳୁକୁ ବି ଛୋଟ ଛୋଟ କାଟି ପାଣିରେ ଏଡ଼୍ କରି ରଖିଲେ କଳା ହେବନି। ଜହ୍ନିକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି, ବେଶୀ ଛୋଟ କାଟିବେନି, ଏଇ ଟାଇପ୍ର ଲଙ୍ଗ ଲଙ୍ଗ ସ୍ଲାଇସ୍ରେ କଟ୍ କରିନେବେ। ତ ଏବେ ଆମେ ଗୋଟେ କଢ଼େଇ ଗରମ କରିନେବା। କଢ଼େଇରେ ଆମେ 2 ଚାମଚ ଅଏଲ୍ ଆଡ଼୍ କରିବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ 1 ଚାମଚ ଜିରା ଆଉ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିବା। ସେଥିରେ ଏବେ ଦେବା 1 ଚାମଚ ଚଣା ଡାଲି ଆଉ 1 ଚାମଚ ବିରି ଡାଲି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ତ ସ୍କିପ୍ ଆଉଟ୍ କରିବେନି, ଆକୁ ଏଡ଼୍ କରିନେବେ। ଆଉ ଅଳ୍ପ ଟିକେ ହେଙ୍ଗୁ ଏଡ଼୍ କରିନେବା। ଭଲ ଭାବରେ ଆକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ଆମେ ଏଡ଼୍ କରିବା ପିଆଜ। ପିଆଜକୁ 1 ମିନିଟ୍ ହିଁ ଭାଜିବା, ବେଶୀ ଭାଜିବାକୁ କିଛି ଦରକାର ନାହିଁ। ଓନ୍ଲି 1 ମିନିଟ୍ ଖାଲି ଏଇ ଟାଇପ୍ର ଅଏଲ୍ରେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ମୁଁ ପିଆଜକୁ ଭଲ ଭାବରେ ମିକ୍ସ କରି ଭାଜି ନେଇଛି। ତାପରେ ଆମେ ସେଥିରେ ଏଡ଼୍ କରିବା ଜହ୍ନିକୁ, କାଟି ରଖିଥିବା ଜହ୍ନିକୁ ଏଡ଼୍ କରିବା ଆଉ ଆଳୁକୁ ବି ଏଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିବା, ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିବା। ଏବେ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସିଝିବାକୁ ଦେବା। ବିଲକୁଲ ବି ଘାଣ୍ଟିବେନି, କଭର୍ କରି ଏଡ଼୍ କରିନେବେ। ଦେଖନ୍ତୁ, ଆଫ୍ଟର 2ରୁ 3 ମିନିଟ୍ସ ପରେ ଆମର ଜହ୍ନିର ବହୁତ ବଢ଼ିଆ ଭଲ ଭାବରେ ପାଣି ରିଲିଜ୍ ହୋଇସାରିଛି। ତ ଏଠି ଦେଖନ୍ତୁ, ଆମର ଜହ୍ନିକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଏଇ ଟାଇପ୍ର 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବେ। ତାପରେ ଆମେ କଭର୍ କରି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ଏବେ ଏଠି ଦେଖନ୍ତୁ, ଆଫ୍ଟର 4 ମିନିଟ୍ସ ପରେ ଏଠି ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ସିଝି ସାରିଛି, 80% ସିଝି ସାରିଛି ଆଉ ଜହ୍ନିରେ ଏବେ ବି ପାଣି ଅଛି। ଏବେ ସେଥିରେ ଆମେ ଏଡ଼୍ କରିବା 1 ଚାମଚ ଫିସ୍ ଫ୍ରାଏ ମସଲା। ଫିସ୍ ଫ୍ରାଏ ମସଲାରେ ବହୁତ ହି ବଢ଼ିଆ କଲର୍ ଆସିବ ଆଉ ବିଲକୁଲ ବି ଆପଣଙ୍କୁ ଅନ୍ୟ କୌଣସି ମସଲା ଏଡ଼୍ କରିବାକୁ ଦରକାର ନାହିଁ। ଓ ଏଥିରେ ରାଗ ବି ଆସିବ। ରେଡ଼୍ ଚିଲି ପାଉଡ଼ର କିମ୍ବା ଗ୍ରୀନ୍ ଚିଲିସ୍ କିଛି ବି ଏଡ଼୍ କରିବେନି, ନହେଲେ ଅତ୍ୟଧିକ ରାଗ ହେଇଯିବ। ଆଉ don't think it is a fish fry masala non veg. ଏଠି ଦେଖନ୍ତୁ, ଗ୍ରୀନ୍ ସାଇନ୍ ଏଇ ଟାଇପ୍ର ପ୍ୟାକେଟ୍ରେ ଯଦି ଆସୁଛି, ତାହେଲେ ଏଇଟା ଗୋଟେ ଭେଜ୍ ମସଲା। ତ ଏବେ ସେଥିରେ ଏଡ଼୍ କରିବା କାଟି ରଖିଥିବା ଟମାଟୋକୁ ଆଉ ଭଲ ଭାବରେ ଆକୁ ମିକ୍ସ କରିନେବା। ଆକୁ କଭର୍ କରି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। ଆଫ୍ଟର ଦେଖନ୍ତୁ, ଏଠି 5 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସିଝେଇ ନେଇଛି। 5 ମିନିଟ୍ ପରେ ଦେଖନ୍ତୁ, ଆମର ଜହ୍ନି କେତେ ବଢ଼ିଆ ସିଝି ସାରିଛି ଆଉ ମଶ୍ଚର ଅଳ୍ପ ଅଛି, ଜୁକଜୁକିଆ ହେଇକିରି ଅଛି। ଆଉ ଏଇଠି ସମୟରେ ଆମେ ଏଡ଼୍ କରିବା କସ୍ତୁରୀ ମେଥି। 1 ଚାମଚ ହାତରେ କ୍ରସ୍ କରି ଏଡ଼୍ କରିନେବେ। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ କସ୍ତୁରୀ ମେଥି ଏଡ଼୍ କଲେ। ଏବେ ଆକୁ କଭର୍ କରି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଏବେ ଏଠି ଦେଖନ୍ତୁ, ଆଫ୍ଟର 2 ଟୁ 3 ମିନିଟ୍ସ ପରେ ଏଠି ଆମର ଜହ୍ନିରେ ଯେଉଁ ଅଳ୍ପ ଟିକେ ଛୋଟ ପାଣି ଥିଲା, ସିଏ ବି ଶୁଖି ସାରିଛି। ବହୁତ ହି ବଢ଼ିଆ ଭଲ ଭାବରେ ଡ୍ରାଏ ହୋଇସାରିଛି ଆଉ ଜହ୍ନି ଆମର ଭଲ ଭାବରେ ଜହ୍ନି ଆଉ ଆଳୁ ଭଲ ଭାବରେ କୁକ୍ ହୋଇସାରିଛି। ତ ଆମର ଏଠି ଜହ୍ନି ଆଳୁ ଭଜା ରେଡ଼ି ହୋଇସାରିଲା। ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆପଣ ଆକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ସର୍ଭ କରିପାରିବେ। ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ ରୁଟି ସହିତ। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଖାଇବାକୁ। ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ରେସିପି, ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ତାହେଲେ ରହୁଛି। Thanks for watching my video.